ତୁମର।
ଜୀବନେ। କଣ କିରେ?
ବୁଝିଲୁ ମନୁଆ?
ହଁ।
ଇଏ ଗାଁ ଟୋକି ଗୁରାକ ଏମିତି ହଉଛନ୍ତି, ସହରୀ ଝିଅଙ୍କୁ ଚିତା କାଟିଦେବେ ରେ।
ଆଉ ତୋର କଣ ହେଇଗଲା ସେଇଠୁ? ଆରେ ଆମ ଗାଁ ଝିଅ ଏମିତି ହଉଛନ୍ତି, ଆମ ଗାଁର ଉନ୍ନତି ହବ ନା ଆଉ।
କଣ ଉନ୍ନତି ହବ? ମୁଁ ଗାଁରେ ରହିକି ତ ବେକାର ହେଇଗଲେଣି ନା।
କଣ ତୁ ବେକାର ହେଇଗଲୁଣୁ?
ଆଉ ବେକାର ନୁହଁ ଆଉ କଣ? ଆରେ ପାଠ ପଢି ସାରିଲା ପରେ ଚାକିରି ନାହିଁ, ବୟସ ଗଲା ପରେ ଟୋକିଲି ନାହିଁ।
ଆରେ ଏ ଶଳାଟି, ଆରେ କିଏ କହିଲା ଟୋକି ନାହିଁ? ହାଁ, ତୁ ଶଳାଟି କଷ୍ଟ କରିବୁନୁ, ଘରେ ଖାଇକି ଆସିକି ପିଣ୍ଡିରେ ଶୋଇବୁ, ସେଥିରେ କହିବୁ ମତେ ଟୋକି ମିଳୁନାହିଁ। ଆରେ ଶଳାଟି ଶୁଣୁ, ଆରେ କଷ୍ଟ କଲେ କୁଷ୍ଠ ମିଳିବ, କଷ୍ଟ କର କଷ୍ଟ।
ମୁଁ କଣ କଷ୍ଟ କରୁନି? ମୁଁ କଷ୍ଟ କରୁଛି। ତୁ ମୋ କଷ୍ଟଟାକୁ କଣ ବୁଝିପାରୁଛୁ? ଜାଣିଛୁ, ମୁଣ୍ଡ ଝାଳ ଆସିକି ଗଡ଼ି କରି କୋଉଠି ପହଞ୍ଚିଲାଣି, ତୁ ସେଟା ଅଟୋମେଟିକ ବୁଝିପାରୁଛୁ। ତତେ ବୁଝିବା ଦରକାର ନାହିଁ। ଶୀତ ଦିନେ ମାଲ ଗୁରା ପୁରା କାଠ ହେଇଗଲାଣି। ଦେଖୁନୁ, ଡାହାଣ ହାତ ପାପୁଲି ଦେଖୁନୁ କେମିତି ଥରୁଛି।
ହଁ ବା, ଥରା ଉଠିଲା ଉଠୁଛି। ତୋର ଆଜି ପର୍ଯ୍ୟନ୍ତ ଡିହା କଥା ଗଲାନି ହେଲା। ତୁ ଗୋଟେ କାମ କର, ଚନ୍ଦ୍ରଭାଗାରେ ଯାଇକି ଥରେ ବୁଡ଼ ଦେଇ ଦେଇକି ଆ ଭାରି, ସଲ୍ଭ ହେଇଯିବ।
ହା, ଆ କିଏ ଯିବ ଏତେ ବାଟ? ଯାଇ ହବନି।
ଆଉ ଏତେ ବାଟ ଯଦି ନ ଯାଇପାରୁଛୁ, ଆମର ଏଇ କାଠ ଯୋଡ଼ି ଯାଉନୁ, ବୁଡ଼ିକି ଉଠିଯିବୁ।
ସେଠି କଣ ବୁଡ଼ ପଡୁଛି?
ନାଇଁ ନାଇଁ, ସେଠି ବୁଡ଼ ଉଠୁଛି। ଆରେ ଶଳା ଜାନ୍ତୁ ସିଆଣିଆ ଶଳା, ତୁ ପୁରା ବୁଢା ହେଲୁଣୁ, ବୁଢା ହେଲୁଣୁ, ଆଉ କେତେ ଦିନ, କେତେ ଦିନ ମୁହଁ ପୋତିକି ବାଟ ଚାଲିବୁ? ଉଠେଇବା ଶିଖ, ଉଠେଇବା।
କଣ ଉଠେଇବି?
ଓହୋ, ମୁଣ୍ଡ ମୁଣ୍ଡ। ଟ୍ରାଏ କର, ଟ୍ରାଏ କର, ସକ୍ସେସ୍ ହବୁ।
ମୁଁ ଟ୍ରାଏ କରିବି ଯେ, କାହାକୁ ଟ୍ରାଏ କରିବି? କିଏ ଅଛି?
ଅଛି, ହଁ।
କାଇଁ?
ହେଇପା।
ଚାଲି ତୋର ଲାଗେ ରାଜହଂସୀ ପରି, ବହି ପୁରା ଜାଳି ଦବୁ। ସୁନାଇଲି ସିଟୁ ପ୍ରେମ କବିତାରେ, ମନ ମୋର କିଣି ନବୁ ଓ ଦିଲ ବଞ୍ଜା।
ଆର ଯୋଉ ଭଳିଆ ବଡି, ଇଏ ଛିଡେଇ ଦବ ମୋର ଚଡି।
ହା, ଛିଡେଇ ଦବ ଯଦି ଚଡି, ତାହେଲେ ବଳିଥା ତୋର ଧରିକି ଖଡି।
ହଉ ର, ଦେଖ କେମିତି ଯାଉଛି ମାଡି।
ହଁ, ତାହେଲେ ଏଇଥରକ ଯା ତା ଉପରେ ଚଢି।
ଓ ଛମକ ଛମକ ଛଲ୍ଲୋ, ରୂପ ତ ଜାରି ଫୁଲ, ତୋ ରଙ୍ଗ ଦେଖି।
Excuse me please.
Yes.
ଇଏ ମୁଁ କ'ଣ କହୁଥିଲି କି,
କୁହନ୍ତୁ କୁହନ୍ତୁ।
ଇଏ ଆକ୍ଚୁଆଲି ଇଏ ମୁଁ ପୁଣି ଥରେ କହିବାକୁ ଚାହୁଁଛି।
ଅଙ୍କଲ, ଯାହା କହିବାର ଅଛି ଜଲ୍ଦି କୁହନ୍ତୁ ନା, ମୋ ପାଖରେ ଆକ୍ଚୁଆଲି ଟାଇମ୍ ନାହିଁ।
ଇଏ ନାଇଁ ନାଇଁ, ମୋର କିଛି ତମକୁ କହିବାର ନାହିଁ, ତମେ ଯା ଯା ଯା।
ଆପଣ କିଛି ଲୁଚଉଛନ୍ତି ବୋଧେ, କହୁନାହାନ୍ତି କ'ଣ କହିବେ କୁହନ୍ତୁ।
ଆକ୍ଚୁଆଲି ମୁଁ ତୁମକୁ, ମାନେ ମୁଁ ତୁମକୁ।
ଆରେ ଦାଦା, ତମେ ଏଠି? ଆରେ ସୁଲୋଚନା, ଆରେ ତମେ ଏଠି କଣ କରୁଛ?
ନାଇଁ, ମୋ କଥାଟା ଅଧାରେ ରହିଯାଇଛି। ଅଙ୍କଲ, କ'ଣ କହିବାର ଥିଲା ପରା, କହୁନାହାନ୍ତି, କୁହନ୍ତୁ।
ନା, କିଛି।
ଦାଦା, ଯାହା କହିବା କଥା ଟିକେ ଜଲ୍ଦି କୁହ, ଆମର ସିଆଡ଼େ କାମ ଅଛି, ଆମେ ଯିବୁ।
ଇଏ ନାହିଁ ମ, କିଛି ନାହିଁ, କିଛି ନାହିଁ, କଥା କିଛି ନାହିଁ।
କିଛି ନାହିଁ କଣ? ଯାହା କହିବା କଥା ପୁରା ଖୋଲିକି କୁହ।
ଲାଜ କରନ୍ତୁନି, କୁହନ୍ତୁ କୁହନ୍ତୁ, ଲେଟ୍ ହେଲାଣି ପରା, ଯିବୁ ନା।
ଇଏ କହିବି?
ହଁ, କହୁନାହାନ୍ତି, କୁହନ୍ତୁ।
ମୋ କହିବା କଥା, ଗଭାର ଗଜରା ଯଦି ଗାଈ ଖାଇଗଲା କଣ ହବ?
ଏଇଟା ତ ଗୋଟେ ସିମ୍ପଲ କୋଶ୍ଚିନ୍। ଗାଈଟା ଓଥରି ହବ, ତମରି ଭଳିଆ ଆଉ ବାହା ହେଇପାରିବନି। ଜର୍ସି ଷଣ୍ଢ ହେଇକି ଆ ତା ବାଇରେ ବୁଲିବ ଆଉ ଗୁଡ଼ାଏ ମାଡ଼ ଖାଇବ। ତମେ ବସ, ଆମେ ଯିବା। କଣ ମିଳୁଛି ଅଙ୍କ କଥାରୁ?
ଚାଲ ଚାଲ ଚାଲ, ଜଲ୍ଦି ପଳେଇବା।
କୁଆଡ଼େ ଗଲା ସୁଲୋଚନା?
କରିବାକୁ ଗଲା ପୁରୁଣା ପାଠର ଆଲୋଚନା।
ଛାଡ଼, ଆମେ କାହିଁ କାହାର କରିବା ସମ ଆଲୋଚନା।
ପିଣ୍ଡିରେ କରିବା ଚାଲ ପର୍ଯ୍ୟାଲୋଚନା।
ଚାଲ।
ଚାଲ। ଜମା ନୁହଁ, ଜମା ନୁହଁ। ଭେଳା ଭଲ ଆଜି ବଞ୍ଚିଗଲି, ତୋରି ସକାଶେ ମଣିଷ ଆଜି ବେଜିତ ହେଇଯାଇଥାନ୍ତା।
ଆଉ ତୁ ବେଜିତ ହେଇନୁ କଣ ଅଛୁ ନା କଣ? ଆଁ? ଆରେ ଏଇ ଗୋଟାଏ ସିନା ଗଲା, ଆରେ ଆଉ ଗୋଟାକୁ ଟ୍ରାଏ କର।
ଜମା ଜମା ହବନି। ପଛେ ଓଥରା ହେଇକିରି ବୁଲିବି, ଜମା ଟ୍ରାଏ କରିବିନି।
ଆରେ ଶଳାଟି, ଆରେ ତୁ ଶଳାରେ ଯଦି ନ ବାହାବୁ, ଶଳାଟା ମଲା ପରେ ଭୂତ ହେଇ ବୁଲିବୁ, ଶଳା ଶୈତାନ ହେଇଯିବୁ। ଏ ଡାଳରେ ବସିଲେ ସେ ଡାଳ ଭାଙ୍ଗିବ, ସେ ଡାଳରେ ବସିଲେ ସେ ଡାଳ ଭାଙ୍ଗିବ। ତୋର ଶଳା ଜୀବନରେ ତୁ ମୁକ୍ତି ପାଇପାରିବୁନି, ଶଳା ଛୁଆ ତୋତେ ଡରିବେ।
ଚୁପ୍, ଏକଦମ ଚୁପ୍ କର, କିଛି ତୁ ଜାଣିନୁ। ଆମ ସିଏମ୍ ମାନେ ଚିଫ ମିନିଷ୍ଟର, ମୁଖ୍ୟମନ୍ତ୍ରୀ, ସେ ବାହା ହେଇଛନ୍ତି?
କିଏ?
ବାହା ହେଇଛନ୍ତି? ବାହା ହେଇନାହାନ୍ତି। ଆମର ପିଏମ୍,
କିଏ?
ପ୍ରାଇମ ମିନିଷ୍ଟର, ପ୍ରଧାନମନ୍ତ୍ରୀ, ସେ ବାହା ହେଇଛନ୍ତି? ବାହା ହେଇନାହାନ୍ତି। ଆଉ ଗୋଟେ ହଉଛି ମୁଁ ଜିଏମ୍,
ମାନେ?
ମୁଁ ବାହା ହେବିନି।
ଆଉ ତୁ ଶଳାଟି ଯଦି ନ ବାହାବୁ, ତୋ ଡାହାଣ ହାତଟା ଆଉ କାମ କରୁନି ହେଲା। ଆରେ ଶଳାଟି ଆଉ କିଛି ଦିନ ଗଲେ କେମ୍ପା ହେଇଯିବୁ, କେମ୍ପା। ଅନେଇଲୁ, ପାରାଲିସ୍ ହେଇଯିବ, ପାରାଲିସ୍ ଏମିତି ହଉଥିବ। ଅନେଇଲୁ, ବାହା ହେଇଥିଲେ ସିନା ମାଇକିନିଆ ତୋର ସେତେବେଳକୁ ସେବା କରିବ, ଆଉ ନହେଲେ କୋଉ କଦଳୀଟା କିଏ କରିବ?
ତାହେଲେ ତୁ କଣ କହୁଛୁ?
ଆଉ ଗୋଟେ ଟ୍ରାଏ କର।
ହଁ, ମୁଁ ଏବେ କୋଉଠି?
ହଁ, ମନ୍ଦିରରେ। ଏ ଶୁଣୁ, ପୁଣି ଏ କଷ୍ଟ୍ୟୁମ୍ ନୁହଁ, ଅଲଗା କଷ୍ଟ୍ୟୁମ୍, କାହିଁକିନା କ୍ଲାଇମାକ୍ସ ବାକି ଅଛି।
ହଁ
ଚାଲ, ତୁ ଜମା ବ୍ୟସ୍ତ ହନି, ସବୁ କିଛି ମୁଁ ଅଛି, ମାନେ ସବୁ କିଛି ହେଇଯିବ ହେଲା।
ହଁ, ସେଇଆ
ଦେଖ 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 ଦେଖ,
ତୁମ ଆଖି ମୋରି ଦେହରେ ଭରି ଦେଇଯାଏ ଶ୍ରାବଣ ବର୍ଷାରେ, କହୁଥାଏ ରହିବାକୁ ଚାହେଁ ନାହିଁ ବୁଝିବାକୁ ତୁମେ ଗଲା ପରେ।
କଜଳ ଚିରା ତା ଆଖି, ଓଠ ତାର ଖିଲି ଖିଲି ପାନ ପତର।
ପୁରା ଝାକାସ।
ଜ୍ଞାନ ଜ୍ଞାନ, ମାଡ଼ି ଚାଲ।
ହଁ ହଁ, ଇଏ ପୁରା ଜିରୋ ଫିଗର ହେଲେ କଣ ହବ, ମତେ ଡର ଲାଗୁଛି।
ତୁମ ଆଖି ମୋରି ଦେହରେ ଭରି ଦେଇଯାଏ ଶ୍ରାବଣ
ଓ ଡର କେ ଆଗେ ଜିତେ, ମାଡ଼ି ଯା, ଚଢି ଯା, ଆଉ ଦରକାର ପଡ଼ିଲେ ଯା
ଯିବି? ହଁ ହଁ ହଁ, ତୁ ଯାଉ ଯାଉ।
ଯା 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 ଯା।
Sorry sorry sorry.
Don't worry. ମୁଁ ଆଗରୁ କେବେ ଆମ ଗାଁରେ ତ ମୁଁ ତ କାହିଁ କେବେ କୋଉଠି ଦେଖିନି।
କାଇଁ, ମୁଁ ବି ତ ତମକୁ ଆଗରୁ ଆମ ଗାଁରେ ଦେଖିନି।
ତମ ଗାଁ କୋଉଟା?
ଏଇ ପା ପାଖ ମୁଣ୍ଡ ମୁହାଣୀରେ।
ଆଉ ତମ ନାଁ?
ମୋ ନାଁ କ'ଣ ଜାଣିବା ନିହାତି ଦରକାର?
ଇଏ ନାଇଁ ଯେ, କହିଦେଲେ ଟିକେ ଭଲ ଲାଗନ୍ତା। ଆଉ
ହେନା।
ତମେ କଣ ତମ ନାଁ କହିବନି?
ହେନା।
ତମ ନାଁ କହିବାର ଅସୁବିଧା କଣ ଅଛି?
ଆରେ ଆକ୍ଚୁଆଲି ମୋ ନାଁ ହିଁ ହେନା।
ଓ ହେ ନା,
କ'ଣ ତମ ନାଁ ବି ହେନା?
ହେନା, ହୋ ହେନାଟା ପୁଣି ପଶିଗଲା।
ଆଚ୍ଛା ଠିକ ଅଛି, ମୁଁ ତାହେଲେ ଏବେ ଆସୁଛି।
ଟିକେ ଟିକେ ଟିକେ, ମୋର ଗୋଟେ କଥା କହିବାର ଥିଲା।
ଆଚ୍ଛା, କ'ଣ କହିବାର ଥିଲା କହୁନ।
ଇଏ ଆକ୍ଚୁଆଲି ମୁଁ କହିବି।
କ'ଣ କହିବାର ଅଛି କହୁନ।
ଇଏ ମୁଁ ତୁମକୁ, ମାନେ ମୁଁ ତୁମକୁ
ଇଏ ଦାଦା, ଏ ତମେ ଏଠି?
ଇଏ କ'ଣ ତମ ଦାଦା?
ଆରେ ନାଇଁ ବୋ, ଇଏ ଆମ ପଡ଼ିଶା ଘର ଦାଦା। ଇଏ ଦାଦା, ତମେ ଏଠି ହେନା ସାଙ୍ଗରେ କ'ଣ କଥା ହଉଥିଲ?
ଇଏ ଆକ୍ଚୁଆଲି ଘଟଣା କିଛି ନ, ଆକ୍ଚୁଆଲି ମୋ ମନ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିଲା।
ଆଉ କହୁନ, କହ, କ'ଣ ପ୍ରଶ୍ନ ଅଛି ମନରେ କହ।
କି ଆକ୍ଚୁଆଲି କୁଆଁରୀ ମନଟା ଯଦି କାଉ ନେଇଯିବ କଣ ହବ?
ବାଳୁଟା ହବ। ଏ କେଡ଼େ ବେହିଆ ଛତରା ଲୋକଟା କି ଆଉ? ଆଁ, ତମକୁ ଟିକେ ଲାଜ ସରମ ଲାଗୁନି? ଗୋଟେ ଝିଅ ବୟସର ଏଠି ଠିଆ ହେଇଛି, ଏ ଝିଅ ବୟସର ଛୁଆକୁ ବି ଛାଡୁନ, ତାକୁ ବି ଲାଇନ ମାରି ଆରମ୍ଭ କରିଦେଲଣି। କ'ଣ ସେଥିରେ ମୋ ପ୍ୟାଣ୍ଟ ବି ପିନ୍ଧିକି ଆସିଛ ଭାରି? ଛି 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 ଛି, ଗୋଟେ ଝାଟିଆ ଲୋକଟା ଗୋଟେ ଏଇଟା ନିହାତି। ଏ ସୁଲୋଚନା, ହେନା, ଆଇଲ ଆଇଲ, ଆମେ ଏ ଝାଟିଆ ଲୋକଟା ପାଖରେ ରହିଲେ ଆମେ ବି ଝାଟିଆ ହେଇଯିବା। ଚଲ ଚଲ ଚଲ।
ହଁ ନା,
ଶଳା ପୁତୁରା ଧରିକି ଦି ଦିଟା ମାଲ କରୁଛି ଘାଇଁ ଘାଇଁ, ଶଳା ଦାଦା ବାଗିରେ ଦେଖିଲା ବେଳକୁ କିଛି ନାହିଁ।
ସେମିତି ଜମା କହ ନାହିଁ, ପଛରେ ପବନ ଯାଉଛି ସାଇଁ ସାଇଁ।
କାଇଁ କାଇଁ କାଇଁ? ଆରେ ଆମର ଯୋଉ ମୁଣ୍ଡୁ ଭାଣ ବିଚିଆ।
କୋଉ ବିଚା?
କଣ କୋଉ ବିଚିଆ? ଆବେ ଆମ କ୍ଲାସମେଟ ବିଚିଆ, ସିଏ କ'ଣ ବାହାଘର ପ୍ରସ୍ତାବ କ'ଣ ଦେଖା ଦେଖି କାର କରିବାର ଅଛି।
ହଁ, କଣ ହେଲା? ହଁ।
ହଁ, ଆଉ ଚାଲୁନୁ ସେଠିକି, ଯଦି ହବ ତୋର ଏଇ ବାହାଘର ପ୍ରସ୍ତାବଟା ଇଏ କରିଦେବା। ତୁ ତ ଫାଙ୍କା ଅଛୁ ନା? ହଁ, ଭଲ ହୁଅନ୍ତା।
ଠିକ କଥା, ଠିକ କଥା, ଚାଲ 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 ଚାଲ।
ଆସ ଆସ। ଆରେ ବିଚିଆ, ବିଚିଆ।
ଜ୍ଞାନ ବନ୍ଧୁଆ, ଆଉ କଣ ସବୁ ଭଲ?
ଭଲ।
ଆଉ ଆଉ କ'ଣ ତେଲ ନା କ'ଣ?
ଆସ ଆସ, ଜଲ୍ଦି ଆସ।
ବ ବ ବ ଜ୍ଞାନ ବ।
ବ ବ ବ ବ ଜ୍ଞାନ।
ଯାଇଲୁ ସାଙ୍ଗ, ଆମର ଯୋଉ ଛୋଟବେଳେ ଯୋଉ କଥାଟା ରହିଥିଲା, ଚୁଟି ତୋର ମୋର ରଖିଆ, ତୋର କଳାକୁ ମୋର ନାଲି, ଛୋଟବେଳୁ ଯାଇଛି।
ହଁ,
ଏଇ ଆମର ଗଲୁଆ ଦୋଷ ଗଲା ନାହିଁ।
ତୋର ସେ ପିଲାବେଳ ବିଷ ମୁଁ ଦେଖୁଛି ଆଜି ପର୍ଯ୍ୟନ୍ତ ଅଛି।
ଏଇ ସାଙ୍ଗ, କ'ଣ ଯୋଉ ବାହାଘର କଥା କହୁଥିଲୁ କହ।
ସେଇ ଯୋଉ ବାହାଘର କଥା ମୁଁ କହୁଥିଲି, ସେଇଟା ମୋ ଦିଟା ଝିଅମାନଙ୍କ କଥା ମୁଁ କହୁଥିଲି ନା, ଆଉ ତୁ କଣ ଭାବିଲୁ କି? ଆଉ ତୋର ମାଇକିନା କଥା କଣ କହୁନୁ?
ଆରେ ମୋ ମାଇକିନା କଥା କ'ଣ କହିବି? ମୋ ମାଇକିନା ସେ ଗାଁରେ ଗୋଟେ ଟୋକା ସହିତ ନାରା ନାରା ଡାରେ ଡାରେ କଲା, ତା ବିଦାୟ କରିଦେଲି, ବାପ ଘରକୁ ପଳେଇଲା।
ହଁ, ଆଉ ଜ୍ଞାନ, ତୋର ପିଲାପିଲି କଣ ବେ?
ହଁ, ପଳେଇ
ହଁ ହଁ, ତୁ ସିନା ବାହା ହେଇକିରି ତୋ ଛୁଆକୁ ଏବେ ବାହାଘର କଲୁଣୁ, ଆଉ ମୁଁ କ'ଣ ବାହା ହେଇଛି?
ଆଉ
ଆଉ ମୋର ଜୀବନ ଯାପନ ଯାଯାବର।
ସେ ଯାଯାବର।
ଆଉ
ଆଡ଼େ ସେ ଗଲୁ ଦୋଷ ଗୁଡ଼ା କାହିଁ ସେ ବାଳ କଥା ଗୁଡ଼ା ତୁ କାଢୁଛୁ କହିଲୁ? ଆଉ ଛାଡ଼, ତୁ ଦିଟା ଝିଅକୁ ଡାକୁନୁ ଟିକେ ଦେଖିନାହିଁ।
ହଉ, ର ର ର। ଆରେ ମା, ଆସିଲ ଆସିଲ।
ତୁ ଜୀବନୀ ମୋ ଜୀବନୀ।
ଆରେ ଏମିତି ଅନା ଅନି କଣ ହଉଛ? ଏମାନେ ହଉଛନ୍ତି ମୋ ପିଲାବେଳର ସାଙ୍ଗ, ଟିକେ ନମସ୍କାର ହୁଅ।
ନମସ୍କାର।
ନମସ୍କାର।
ଇଏ ଦି ଜଣ ହଉଛନ୍ତି ମୋ ଝିଅ, ଏଇ ଭୁବନେଶ୍ୱର ରହିକି ପାଠ ପଢନ୍ତି, କାଲି ଆଇଛନ୍ତି ପରା। ମାଛିକୁ ମୋ ବୋଲି କୁହନ୍ତିନି ମୋ ଝିଅମାନେ, ସୁନା ମୁଣ୍ଡା, ଦିଟାଙ୍କ ସୁନା ମୁଣ୍ଡା।
ହଁ, ସିଏ ବିଏମସି ହେଲେ ଆମେ ସିଏମସି ଆଉ।
ହେ ଛାଡ଼ ଛାଡ଼ ସେ କଥା, ଥଣ୍ଡା ଫଣ୍ଡା ଟିକେ ମଗେଇ ଦଉଛି।
ଦେଖିଲା ଏଇ କଥା। ଆଉ ହଁ ସାଙ୍ଗ, ଏତେ ଦିନ ଦେଖା ହେଇଛେ, ଆମେ ତ ସାରି ଦେବୁ, ତୁ ଥଣ୍ଡା ହେଇ ପଳେଇବୁ, ତୁ ଏଠି
ହଁ,
ଆରେ ମୁଁ କଣ ଯିବା କଥା କହୁଛି?
ବସ।
ଆଉ
ଆରେ ଚାକର ଅଛି। ଆରେ ରଘୁ।
ଏରେ ବିଚିଆ, ଆରେ ଶଳା, ଆରେ ସ୍କୁଲ ବେଳେ ଆମେ ତୋତେ କେତେ ଖଟଉଥିଲୁ, ତୁ ଏ ବେଳକୁ ତୁ ଚାକରକୁ ଉନ୍ନତି କରିଗଲୁ, ଉନ୍ନତି କରିଗଲୁ, ତୁ ଉନ୍ନତି କରିଗଲୁ।
ହଁ, ହେ ଛାଡ଼ ଛାଡ଼ ଛାଡ଼, ତୁ ଛାଡ଼ ସେ କଥା, ଛାଡ଼ ଛାଡ଼। ଜ୍ଞାନ, ମୁଁ ଟିକେ ଥଣ୍ଡା ମଗେଇ ଦଉ, ତମେ ପିଅ। ଆରେ ରଘୁ, ହଁ ଥଣ୍ଡା ଟିକେ ଧରିକି ଆସିଲୁ।
ଆଜ୍ଞା ଆଜ୍ଞା, ଯାଉଛି।
ଆରେ ଇଏ କ'ଣ ତୋ ଚାକର?
ହଁ, ଆରେ ମୋ ଝିଅମାନେ ଭୁବନେଶ୍ୱର ତାକୁ ଆଣିଛନ୍ତି, ବଢିଆ କାମ କରୁଛି, କାମର ଜମା ରେଷ୍ଟ ନଉନି।
ହଁ ହଁ, ଦିଦିଟା ମେସିନ୍ ଯେତେବେଳେ ପାଇଲାଣି ଆଉ ରେଷ୍ଟ କାଇଁ?
ମାନେ?
ଇଏ ମାନେ ଦିଦିଟା ଝିଅ ବାହାରେ ଯାଇକିରି ଭଲ ପଢୁଛନ୍ତି?
ହଁ, ପଚାରୁନୁ କଣ ଯଦି ପଚାରିବା କଥା ପଚାର, ଫଟାଫଟ କହିଦେବେ।
ପଚାରିବି?
ହଁ ପଚାର।
ହଁ, ମୋର ତ ସେଇ ପୁରୁଣା ପ୍ରଶ୍ନ ମୋ ହୃଦୟ ଭିତରେ ମନ ଭିତରେ ଉଙ୍କି ମାରୁଛି। ଆଉ ଇଏ ଗଭାରୁ ଗଜରା ଗାଈ ଖାଇଗଲେ କ'ଣ ହବ? କୁଆରୀ ମନକୁ ଯଦି କାଉ ନେଇଗଲା କ'ଣ ହବ?
କଣ ହବ?
କ'ଣ ହବ କହିଦବା?
ନାଇଁ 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 ନାଇଁ, ଭିଡ଼ିଓ ଲମ୍ବା ହେଇଯିବ, ସନ୍ଧ୍ୟାକୁ ସୋଦାସୋଦି କରିହେବା।
ଆଉ ତାହେଲେ କ୍ରମଶଃ ଲେଖି ଛାଡ଼ିଦବା। ଆଉ
ହୁଁ, ତମସ ଲଗି ଛାଡ଼ିଦବା, ସେ ବାପିଆକୁ ଆହୁରି ସୋଦାସୋଦି କରିବେ ଯେମିତି।
ହଁ, ତୁ ଯା ବୁଝୁନୁ। ଆଉ ଏରେ କଥାରେ ନାହିଁ, ଅପେକ୍ଷାର ଫଳ ମିଠା। ଲୋକମାନେ ଅପେକ୍ଷା କରିବେ ନା ଆଉ, ନହେଲେ ନେକ୍ସଟରେ କ'ଣ ହବ ଖେଳଟା ଲୋକମାନେ ଜାଣିବେ କେମିତି?
ତାହେଲେ ତୁ ବି କଣ୍ଟିନ୍ୟୁ।
ହୁଁ।